ଗ୍ରାମ ବାଉଁଶ ପୋଖରୀ ଆଜି 2 ଦିନ ପାଇଁ ଚଳଚଞ୍ଚଳ ହୋଇଥିଲା। ଦୁଇ ବରିଷ୍ଠା ବିଶିଷ୍ଟା ଗାୟିକା ମହୋଦୟା ରାମରସ, କୃଷ୍ଣରସ ଏଇ 2 ଦିନ ମାଧ୍ୟମରେ ଛାନ୍ଦ, ଚମ୍ପୁ, ଚଉପଦୀ ଇତ୍ୟାଦି ଶ୍ଲୋକ ସମସ୍ତ ସମ୍ଭାର ମାଧ୍ୟମରେ ଜନତାମାନଙ୍କୁ ଆପ୍ୟାୟିତ କରିଥିବାରୁ ସର୍ବାଦୌ ମୁଁ ଗାୟିକା ଛାନ୍ଦ ପ୍ରବୀଣା ସୁଭଦ୍ରା ବେହେରା ମହୋଦୟା ଏବଂ ଗାୟିକା ଦିଗ୍ଦର୍ଶିନୀ ସୁଭଦ୍ରା ନାୟକ ମହୋଦୟାଙ୍କୁ ଏହି ବାଉଁଶ ପୋଖରୀ ଅନୁଷ୍ଠାନ ତରଫରୁ ତଥା ମୋ ତରଫରୁ ଶୁଭ ଆଶୀର୍ବାଦ। ଚାଇନା ପରିବ୍ରାଜକ ହୁଏନସା ଭାରତ ଭ୍ରମଣରେ ଯେତେବେଳେ ଆସିଥିଲେ, ତିନୋଟି ଜିନିଷ ଉପରେ ଟିପ୍ପଣୀ ରଖିଥିଲେ, ଗଙ୍ଗା କି ପାନି।